ଏ ଯେଉଁ ଘଟଣାଟି ଘଟା କେମିତି କ'ଣ ଘଟିଗଲା, ଆପଣ କେତେବେଳେ ଜାଣିଲେ?
ମୁଁ ଆଜ୍ଞା ରାତି 10ଟା ବେଳକୁ ଜାଣିଲି। ଘରେ ଜଷ୍ଟ ଖାଇକିରି ବାହାରିଛି, ମୋତେ ଖବର ଆସିଲା ଯେ ଏମିତି ପ୍ରକାଶକୁ ହତ୍ୟା କରାଯାଇଛି। ଏଇଟା ଆଜ୍ଞା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଆଉ ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନୁଗୁଳ ଭଳିଆ ଶାନ୍ତିପ୍ରିୟ ଜାଗାରେ ଏଇଭଳିଆ ଆମେ କେବେ ଆଗରୁ ଏଇଭଳିଆ କେସ୍ ଦେଖିନଥିଲୁ। ଯିଏ ବି କରିଛି ତାକୁ କଠୋରରୁ କଠୋର, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ, ଯେଭଳି କି ଆଗକୁ ଅନୁଗୁଳରେ ଏଇଭଳିଆ ଘଟଣା ନ ଘଟୁ। ଏଇଟା ଅତି ନିନ୍ଦନୀୟ ଆଉ ଇଏ ଘଟଣା। ସେ ତାର ପରିବାର ପୋଷଣ କରୁଥିଲା, ଛୋଟ ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଅଛି, ତା ପରିବାର ପୋଷଣ କରୁଥିଲା ସେଇ ଚିକେନ୍ ଦୋକାନ ଗୋଟେ ଆମ ୱାର୍ଡ଼ରେ ଦେଇକିରି। ଆଉ ଯିଏ ବି କରିଛି ଆଜ୍ଞା ତାକୁ ମିଳୁ, ଆଉ ଏଇଟା ଯୋଜନା ଭାବରେ ହତ୍ୟାକାଣ୍ଡ ବୋଲି ମୁଁ କହିବି।
ଆପଣଙ୍କ ପରିଚୟ?
ମୁଁ ରିଙ୍କି ବେହେରା, ଆଉ ମୋ ସ୍ୱାମୀଙ୍କ ନାଁ ପ୍ରକାଶ ବେହେରା। ତାଙ୍କର ମର୍ଡ଼ର ହେଇଛି। ଆଉ ତାଙ୍କର ପୂର୍ବ ଶତ୍ରୁତା କେତେ ଥିଲା ସେଇଟା ତ ମୁଁ ଜାଣିନି। ବହୁତ ଗୁଡ଼ିଏ ତ ତାଙ୍କର ଛକରେ କେତେ ଝଗଡ଼ା ହେଇଛି ଆଉ କେତେ ବି ମାଡ଼ଗୋଳ ହେଇଛି, ଆଉ ସେଇଟା ମୁଁ ଜାଣିନି। ଆଉ ତାଙ୍କ ବେକରେ ଚେନ୍ ଥିଲା ଆଉ ଗୋଟେ ବଡ଼ ଲକେଟ୍ ଥିଲା। ଆଉ ତାକୁ ସେ
ଆମେ ଖବର ପାଇଲୁ ଯେ ଆପଣ ସେ କ'ଣ ପଇସା ପତ୍ର ଧରିକି ଆସିଥିଲେ, ସେଇଟା କିଛି ସେ ବିଷୟରେ ଜାଣିଛନ୍ତି?
ନାଇଁ, ସେଇଟା ପଇସା କଥା ମୁଁ ଜାଣିନି, କିନ୍ତୁ ସେ ଚେନ୍ ଆଉ ଲକେଟ୍ ଏସବୁ ପିନ୍ଧିଥିଲେ। ଆଉ ପଇସା ପକେଟରେ କେତେ ରଖିଥିଲେ ମୁଁ ସେଇଟା ଜାଣିନି। ସେଇଟା ଦୋକାନରେ ଥିଲା ବୋଲି ମୁଁ ଆଉ କେମିତି ଜାଣିବି? ମୁଁ ତ ଘରେ ରହିଲି ନା।
ଆପଣ କେତେବେଳେ ଖବର ପାଇଲେ?
ଆଉ ମୁଁ ସେଇଟା 10ଟା ଆଉ ପାଇଲି।
ତ କ'ଣ ଆପଣଙ୍କୁ ଲାଗୁଛି କ'ଣ?
ମୁଁ ଭାବୁଛି କି ସେ ତାଙ୍କଠୁ କିଛି ଲୁଚେଇବାର ଥିଲା ଆଉ ପୂର୍ବ ଶତ୍ରୁତା ନେଇକି ସେ ହତ୍ୟାକାଣ୍ଡ କରିଛନ୍ତି। ଆଉ ମୁଁ ଚାହୁଁଛି କି ଯେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ ଆଉ ମୋତେ ନ୍ୟାୟ ମିଳୁ, ଆଉ ଯିଏ ଏମିତି ସବୁ ଅପରାଧ କରିଛି ତାଙ୍କୁ ଉଚିତ ଦଣ୍ଡ ମିଳୁ।
ପୋଲିସ ପ୍ରଶାସନ ହାୟ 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 ହାୟ! ପୋଲିସ ପ୍ରଶାସନ ହାୟ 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 ହାୟ! ପାଟି କର ସମସ୍ତେ, ସମସ୍ତେ କର।
ପାଣ୍ଡିଆନ କିଏ? ପାଣ୍ଡିଆନ କଣ? ପାଣ୍ଡିଆନ ଆମର ରୋଷେଇଆ? ପାଣ୍ଡିଆନ।
ଦାବି ନ କରିଥିଲେ କି ରାଜରାସ୍ତାକୁ ନ ଆସିଥିଲେ ବି ତାକୁ ଆମେ କରିବାକୁ ବିବୃତ, ଆମେ ସେଥିପାଇଁ ଦରମା ନେଉଛୁ, ସେଥିପାଇଁ ଚାକିରି କରିଛୁ, ଏଇଟା ହେଉଛି ଆମର ଦାୟିତ୍ୱ।